ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ଅବସରରେ ପ୍ରତି ଗ୍ରାମ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆମେ ମନାପଡ଼ା ଗ୍ରାମ ପଞ୍ଚାୟତର କ୍ରୀଡ଼ା ପ୍ରତିଯୋଗିତା ଲସ୍ତାଲା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜନ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଏଥିରେ ବହୁଳ ମାତ୍ରାରେ ଅଂଶଗ୍ରହଣ କରି ଏହାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ସମସ୍ତଙ୍କୁ ଏଥିପାଇଁ ମୋ ତରଫରୁ, ଲସ୍ତଲା ଗାଁ ତରଫରୁ, ମନାପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ।
ହାଇସ୍କୁଲର HM। ଆଉ ଆଜି ଆମର ପଞ୍ଚାୟତ ସ୍ତରୀୟ ଖେଳ ମହୋତ୍ସବ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଆମ ସ୍କୁଲରେ 14 ତାରିଖ କରାହେଇଥିଲା, ଆଉ ତାହାକେ ଆମର ଆଜି ସରପଞ୍ଚ, EO ସାହେବ ଆମର ଅଲରେଡ଼ି ଉଦ୍ଘାଟନ କରିଛନ୍ତି ଆଉ ଖେଳ ଚାଲୁଛେ। ଏବଂ ଏଇଟା ମୁଁ ଭାବୁଛେ ଆମର ହକିର ବିଶ୍ୱକପ୍ ପୂର୍ବରୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବା ଆମର ଖେଳ ଭାବନା ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅଭିନବ ପଦକ୍ଷେପ ଏଇଟା ନିଆଯାଇଛି। ଏବଂ ଏଥିରେ ପଞ୍ଚାୟତ ସ୍ତରରୁ, ଅର୍ଥାତ୍ ତୃଣମୂଳ ସ୍ତରରୁ ଆମ ସମସ୍ତେ ଏଥିରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଏଥିରେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ କେତେ ଖୁସି?
ଆମ ଷ୍ଟୁଡେଣ୍ଟମାନେ ବହୁତ ଖୁସି। ବହୁତ ଆଗରୁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆମର ଏଇଠି ଆମର ଫୁଟବଲ ଚାଲୁଆ ଆଉ ବ୍ୟାଡ଼ମିଣ୍ଟନ ଦୁଇଟା ଆମର କରାହେଇଛି ଭେନ୍ୟୁ, ଆଉ ସେଇଟା ସକ୍ସେସଫୁଲି ହେବା ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଲସ୍ତଲା ହାଇସ୍କୁଲରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ହେଉଛି ଛୁଆମାନଙ୍କର। ସେଥିରୁ ଆଟେଣ୍ଡ କରିବା ଲାଗି ଆମକୁ ଅର୍ଡ଼ର ଥିଲା। ସେଇ ହିସାବରେ ଆମେ ଏଠି ଆଟେଣ୍ଡ କରିବା ଲାଗି ଆସିଛୁ।
ଆପଣ କେତେ ଖୁସି?
ମୁଁ ବହୁତ ଖୁସି।
ଖେଳ ଦେଖିବେ?
ଆଜ୍ଞା।
ତାର କମ୍ୟୁନିଟି ହେଲ୍ଥ ଅଫିସର। ମୁଁ ଏଠି ଆଜି ଆସିଛି ଆମର ପିଲାଙ୍କର ଯେଉଁ ଫାଷ୍ଟ ଏଡ଼୍ କିଟ୍କୁ ନେଇକରି। ତ ଆମର ଫାଷ୍ଟ ଏଡ଼୍ କିଟ୍ରେ ଆଭେଲେବଲ୍ ଅଛି ଆମର Betadine solution, povidone iodine ointment, then cotton, gauze, ORS, କାହିଁକିନା ପିଲାଙ୍କ କାଳେ ମୁଣ୍ଡ ବୁଲାବୁଲି ହେବ ଆଉ।
ଲସ୍ତଲା ହାଇସ୍କୁଲରେ ଏଇଟା କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ସେମିତି ଆମେ ଯୋଗଦାନ ଦେଇଛୁ। ସେଥିଲାଗି ଆମେ ବହୁତ ଖୁସି। ଛୁଆମାନଙ୍କ ସବୁ ବ୍ୟବସ୍ଥା କରାହେଇଛି, ପ୍ରତ୍ୟେକ ଖେଲର ବି ବ୍ୟବସ୍ଥା କରାହେଇଛି।
ଲସ୍ତଲା ହାଇସ୍କୁଲରେ ମାନେ 19ଟା ଛୁଆକୁ ନେଇକରି ଖେଳ ପ୍ରତିଯୋଗିତା ହେଉଛି ଏଇଟା। ସବୁ ଚାରିଖଣ୍ଡ ଆମ ପଞ୍ଚାୟତ ଚାରିଖଣ୍ଡ ଗାଁର ଛୁଆ, ପୁଅ ଗୋଟେ, ଝିଅ ଗୋଟେ, ଡାକିକରି ସେ ଖେଳକେ ଆମେ ତିଆରି କରିଛୁ, ବ୍ୟାଡ଼ମିଣ୍ଟନ ଖେଳ ଆଉ ଫୁଟବଲ।
ଏଥିରେ ମାନେ ଆଉ କ'ଣ କ'ଣ ସୁବିଧା ରଖିଛନ୍ତି?
ସୁବିଧା ହେଲା ଆଜ୍ଞା, ଆମର ଯେହେତୁ ପଞ୍ଚାୟତ ଲେଭେଲ୍ ହେଉଛି ଏଇଟା ଫାଷ୍ଟ ଥର, ମୁଁ ତ ପହଲା ହିଁ ହେଇଛେ, ମୁଁ ଟିକେ ଜାଣିନି। ସେଥିପାଇଁ ଟିକେ ପୁଅ ଝିଅକେ ଖାଲି 9-10 କ୍ଲାସ୍ର ସେମିତି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ।
ରେଖା ମିଶ୍ର ଆଉ ମୁଇଁ କ୍ଲାସ୍ 10ରେ ପଢ଼୍ସି। ଇନକେ ଆସିକରି ବହୁତ ଭଲ୍ ଲାଗୁଛେ। ମୁଇଁ ନା ଚାହବାର୍ ଯେ କେହି ଜିତୁ କି ହାରୁ, ସଭେ ଚାହୁଁଛେ କି ସଭେ ଜିତୁ ଆଉ ସଭେ ମେଡାଲ ଜିତୁ, ଏତ୍କି ହିଁ ମୁଇଁ ଚାହୁଁଛେ।
ମୋ ନାଁ ପ୍ରିୟଦର୍ଶିନୀ ସୁନ୍ଦର, ମୁଇଁ ନାଇନ୍ଥ କ୍ଲାସ୍ର ଛାତ୍ରୀ। ଆଉ ଆମର ଦୁହି ଟିମ୍ ମାନେ ଭଲ୍ ଖେଲୁଛନ୍ ଆଉ ମୁଇଁ ତାଙ୍କର୍ ଲାଗି ବହୁତ ଖୁସି ଅଛେଁ। ପୁରା ମୁଇଁ ଚାହେଁସି କି ଦୁହି ଟିମ୍ ଭଲସେ ଖେଲୁନ୍ ଆଉ ଭଲସେ ଜିତୁନ୍। ଲସ୍ତଲା ହାଇସ୍କୁଲ।
ଜିତିବାର ଆଶା ଅଛି? ପ୍ରାଇଜ୍ ନେବାର ଆଶା ଅଛି?
ଅଛି।
କେତେ ପରସେଣ୍ଟ?
ହକି, କ୍ରିକେଟ ଦେଖାକେ ମୁଇଁ ଆସିଛି।
ଏଠି କେତେ ଖୁସ ଲାଗୁଛେ?
ବହୁତ ଖୁସ ଲାଗୁଛେ।